ନବୀନ ପଟ୍ଟନାୟକ ରହିଲେ 24 ବର୍ଷ ମୁଖ୍ୟମନ୍ତ୍ରୀ, କାହାରି ଗୋଲାମଗିରି କରିନାହାନ୍ତି। କାଲି ଆପଣମାନେ ଦେଖିଥିବେ, କିଏ ଜଣେ ତାଙ୍କର ସଭାପତି ଆଇଲେ, ତାଙ୍କ ଗାମୁଛା ଫୁଲମାଳକୁ ଆମର ମୁଖ୍ୟମନ୍ତ୍ରୀ ମହୋଦୟ ଧରୁଛନ୍ତି। ଏ ହଉଛି ରାଜ୍ୟର ଅବସ୍ଥା, ଏ ହଉଛି ଓଡ଼ିଆର ଅସ୍ମିତା। ଓଡ଼ିଆ ଅସ୍ମିତା କହିକି ଭୋଟ ନେଇଥିଲ ଓଡ଼ିଶାବାସୀଙ୍କୁ, ଓଡ଼ିଆ ରାଜ୍ୟକୁ ଅପମାନ ଦେବା ପାଇଁ। ଓଡ଼ିଆ ରାଜ୍ୟର ଯୋଉ କ୍ଷମତା ଯାହା ହକ୍ ତାକୁ ଲୁଚେଇବା ପାଇଁ, ତାକୁ ଲୁଣ୍ଠନ କରିବା ପାଇଁ ସବୁବେଳେ ତମେ ଚେଷ୍ଟା କରିଛ। ଯେତେବେଳେ ପ୍ଲାନିଂ କମିଶନ ମିଟିଂ ହେଲା କଲିକତାଠାରେ, ଯେତେବେଳେ ନବୀନ ପଟ୍ଟନାୟକ ମହୋଦୟ ଥିଲେ, ଯେତେବେଳେ ଯୋଉ ପ୍ରକାର ପ୍ଲାନିଂ କମିଟି ମିଟିଂ ହୁଏ, ସେ ମିଟିଂରେ ସାରା ଭାରତ ବର୍ଷର ମୁଖ୍ୟମନ୍ତ୍ରୀ ମାନେ ଉପସ୍ଥିତ ରହିଥାନ୍ତି। ନବୀନ ପଟ୍ଟନାୟକ ମହୋଦୟ ଉପସ୍ଥାପନ କରନ୍ତି କଣ ନା, ଓଡ଼ିଶା ରାଜ୍ୟ ପାଇଁ କୃଷକମାନଙ୍କ ପାଇଁ ଏହା ଦରକାର, ମହିଳାମାନଙ୍କ ପାଇଁ ଏତିକି ପଇସା ଦରକାର, ଯୁବକମାନଙ୍କ ପାଇଁ ଏତିକି ପଇସା ଦରକାର, ରାସ୍ତାଘାଟ ପାଇଁ ଏତିକି ପଇସା ଦରକାର, ଜଳସେଚନ ପାଇଁ ଏତିକି ପଇସା ଦରକାର। କିନ୍ତୁ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହୋଦୟ କଣ କଲେ ନା, କଲିକତା ମିଟିଂରେ କଥା କହିପାରିଲେ ନାହିଁ, ତାଙ୍କୁ କଥା କହିବାର ସୁଯୋଗ ମିଳିଲା ନାହିଁ। ଓଡ଼ିଶା ରାଜ୍ୟର ଏଭଳି ଏକ ଦୁର୍ଭାଗ୍ୟ ଆସି ପହଞ୍ଚିଲା, ପ୍ଲାନିଂ କମିଶନ ମିଟିଂରେ, ଅଲ୍ ଇଣ୍ଡିଆ ପ୍ଲାନିଂ କମିଶନ ମିଟିଂରେ ଓଡ଼ିଶା ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ କଥା କହିବାର ସୁଯୋଗ ଦିଆଗଲା ନାହିଁ। ସେ କେବଳ ଭୋଜି ଭାତ ଖାଇକି ଘରକୁ ଫେରିଲେ ସିନା, କୌଣସି ପଦିଏ କଥା କହିବାର ହକ୍ ଜୁଟେଇ ପାରିଲେ ନାହିଁ। ମହିଳାମାନଙ୍କ କଥା ସିଏ କହିବେ? ଯୋଉ ମହିଳାମାନଙ୍କୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ମହୋଦୟ ନବୀନ ପଟ୍ଟନାୟକ ମହୋଦୟ ଘର କରଣୁ ଆଣି ବ୍ୟାଙ୍କରେ ପହଞ୍ଚାଇଥିଲେ, ବ୍ଲକରେ ପହଞ୍ଚାଇଥିଲେ, ଜିଲ୍ଲାରେ ପହଞ୍ଚାଇଥିଲେ, ରାଜ୍ୟରେ ପହଞ୍ଚାଇଥିଲେ, ଦିଲ୍ଲୀରେ ପହଞ୍ଚାଇଥିଲେ ଏବଂ ଆନ୍ତର୍ଜାତୀୟ ସ୍ତରରେ ନାଁ କରିବାର ସୁଯୋଗ ସୃଷ୍ଟି କରିଥିଲେ, ସେ ସୁଯୋଗକୁ ତମେ ଆଜି ଭାଙ୍ଗି ଦେଇଛ। ତମେ ଆଜି କଣ କରିଛ ନା, ରାତି ପାଇଲେ ମହିଳାମାନଙ୍କ ଉପରେ ଅତ୍ୟାଚାର, ରାତି ପାଇଲେ ରେପ୍, ରାତି ପାଇଲେ ମର୍ଡର, ରାତି ପାଇଲେ ଅପମାନ, ରାତି ପାଇଲେ ଅପଦସ୍ଥ। ଏ ହଉଛି ମହିଳାମାନଙ୍କୁ ଦାନ ତାଙ୍କର। କହିଥିଲେ କଣ କରିବେ ନା, ମହିଳାମାନଙ୍କୁ ଯୋଉ ବିଦେଶରେ ଯୋଉ ଟଙ୍କା ଅଛି, ସେ ଟଙ୍କାକୁ ନେଇ ସେ ପ୍ରତ୍ୟେକ ମହିଳାମାନଙ୍କୁ 15 ଲକ୍ଷ ଲେଖା ଟଙ୍କା ଦେବେ। କୌଣସି ଗୋଟିଏ ପଇସା ମହିଳାମାନଙ୍କୁ ସେ ଦେଇପାରିଲେ ନାହିଁ। ମିଛ ଭରସା ଦେଇକି ଯୋଉମାନେ ରାଜନୀତି କରୁଛନ୍ତି ଓଡ଼ିଶା ରାଜ୍ୟରେ, କେନ୍ଦ୍ରରେ, ସେମାନଙ୍କୁ ଦୟାକରି ଆପଣମାନେ ସାବଧାନ ହେବେ। ମହିଳା ଆକ୍ରୋଶ ସମାବେଶ କରୁଛନ୍ତି, ରାଲି କରୁଛନ୍ତି 100-200 ମହିଳାଙ୍କୁ ନେଇ। ଆଜି ମୁଁ ଧନ୍ୟବାଦ ଦେବି ମୋର ମା ଭଉଣୀମାନେ, ଯାଜପୁର ନିର୍ବାଚନ ମଣ୍ଡଳୀର ମା ଭଉଣୀମାନଙ୍କୁ। ସକାଳ 8ଟାରୁ ଆପଣମାନେ ଆସିଛନ୍ତି, ଆପଣମାନଙ୍କର ଅଧିକାର ସାବ୍ୟସ୍ତ କରିବେ। ଯୋଉ ଅଧିକାର ଦେଇଥିଲେ ନବୀନ ପଟ୍ଟନାୟକ, ଶିକ୍ଷା ବ୍ୟବସ୍ଥା ଭିତରେ ମା ମାନଙ୍କ ନାଁ ରହୁଥିଲା, ଜମିରେ ମା ମାନଙ୍କ ନାଁ ରହୁଛି, ଘରରେ ମା ମାନଙ୍କ ନାଁ ରହୁଛି, ରେସନ କାର୍ଡରେ ମା ମାନଙ୍କ ନାଁ ରହୁଛି, ବ୍ୟାଙ୍କରେ ମା ମାନଙ୍କ ନାଁ ରହୁଛି। ଏ ବ୍ୟବସ୍ଥାକୁ ଆହୁରି ସୁଦୃଢ କରିବା ପାଇଁ, ଆମ ଅଧିକାରକୁ ଆମେ ସାବ୍ୟସ୍ତ କରିବା ପାଇଁ ଆଜି ଆପଣମାନେ ଏଇ ନାରୀ ଅଧିକାର ସମାବେଶରେ ସମସ୍ତେ ସାମିଲ ହେଇଛନ୍ତି। ବିଲ୍ କଥା କହୁଛନ୍ତି କଣ ନା, ଆମେ 32% ରିଜର୍ଭେସନ ଦେଇଥାନ୍ତୁ, କଂଗ୍ରେସ ବାଲା ଆଉ ବିଜେଡି ବାଲା ସପୋର୍ଟ କଲେ ନାହିଁ। କୋଉଠି ତମକୁ ସପୋର୍ଟ କଲୁ ନାହିଁ? 2023 ମସିହାରେ ଯୋଉ ବିଲ୍ ପାରିତ ହେଇଥିଲା, ସେଥିରେ ଆମର 12 ଜଣ ଲୋକସଭାରେ ଏମପି ତମକୁ ଭୋଟ ଦେଇଥିଲେ। 2023 ମସିହାରେ ବିଲ୍ ପାସ୍ ହେଲା 33% ରିଜର୍ଭେସନ ଦେବା ପାଇଁ, ତାକୁ ତମେ ନୋଟିଫିକେସନ କଲ ନାହିଁ। ନୋଟିଫିକେସନ କଲ କୋଉ ଦିନ? ଯୋଉ ଦିନ ଏପ୍ରିଲ 16 ତାରିଖ ଦିନ, ଏଇ ଗତ ଏପ୍ରିଲ 16 ତାରିଖ ଦିନ ତମେ ତାକୁ ନୋଟିଫିକେସନ କଲ, ଯେହେତୁ 17 ତାରିଖରେ ତମର ବିଲ୍ ଆସିବାର ଥିଲା। ଯେତେବେଳେ ତମେ ଏବେ ଗୋଟିଏ ପ୍ରଚାର କଲେ କଣ ନା, ନାରୀ ବନ୍ଦନ ବିଲ୍। ନାରୀ ବନ୍ଦନ ବିଲ୍ ସହିତ ଡିଲିମିଟେସନ ବିଲ୍ କାହିଁକି ଆଣୁଥିଲ? ଗୋଳେଇକି ପାର ହେଇଯିବା ପାଇଁ ଚେଷ୍ଟା କରୁଥିଲେ, ସେଥିରେ ସେ ଫେଲ ମାରିଲେ। ମହିଳାମାନଙ୍କୁ ମୋହରା କରି ନିଜେ ଶାସନ କରିବା ପାଇଁ ଡିଲିମିଟେସନରେ 543 ସିଟ୍ କି 850 କରିବାକୁ ଚେଷ୍ଟା କରୁଥିଲେ। ସେଥିରେ ବିରୋଧୀ ଦଳମାନେ ଯେତେବେଳେ ବିରୋଧ କଲେ, ତାଙ୍କ ଚୋରି ଯେତେବେଳେ ଧରା ପଡ଼ିଲା, ସେତେବେଳେ ସେ ଅସହ୍ୟ ଯନ୍ତ୍ରଣାରେ ଛଟପଟ ହେଇ ଆଜି ନିଜ ବାଜା ନିଜେ ବାଜେଇ କଣ କହୁଛନ୍ତି ନା, ଜନ ଆକ୍ରୋଶ। ତମେ ଜନ ଆକ୍ରୋଶର ଶିକାର କଣ ହେଇନ? ତମେ କଣ ଆଜି କୃଷକ ମାନଙ୍କୁ 3100 ଟଙ୍କା ଦେଇଛ? ତମେ ଆଜି ଏସ୍ଏଚଜି ମାନଙ୍କର ଧାନ ବିକ୍ରି ବନ୍ଦ କରିଦଉଛ। ରବି ଧାନ ବହୁ ପରିମାଣରେ ହେଇଛି ଦଶରଥପୁର ବ୍ଲକରେ, ତାକୁ ବିକ୍ରି କରିବାର ସୁଯୋଗ ଦଉନା। ତମେ କୃଷକ ମାନଙ୍କର ଆକ୍ରୋଶର ଶିକାର ହେଇଛ, ତମେ ମହିଳା ମାନଙ୍କର ଆକ୍ରୋଶର ଶିକାର ହେଇଛ, ତମେ ଯୁବକ ମାନଙ୍କୁ ବେକାରୀ ବଢେଇ ବଢେଇ ଚାଲିଛ, ଯୁବକ ମାନଙ୍କୁ ହାହାକାର କରିଛ, ତମେ ଯୁବକ ମାନଙ୍କର ଆକ୍ରୋଶର ଶିକାର ହେଇଛ। ଏଇ ଆକ୍ରୋଶକୁ ଲୁଚେଇବା ପାଇଁ ତମେ ଯୋଉ ଯାତ୍ରା କରୁଛ, ସେ ଯାତ୍ରା ସାଧାରଣ ଲୋକ।
ବୁଝିଗଲେଣି, ମହିଳାମାନେ ବୁଝିଗଲେଣି। ଆଜି ମହିଳାମାନେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ତାଙ୍କର ଅଧିକାର ଜାହିର କରିବା ପାଇଁ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ବିଡିଓଙ୍କୁ ଏବଂ ତହସିଲଦାରଙ୍କୁ ତାଙ୍କର ମାନପତ୍ର ଦେବେ। ନିଶ୍ଚିତ ଭାବରେ ଏକଥା ମହାମହିମ ରାଷ୍ଟ୍ରପତିଙ୍କ କାନରେ ପଡ଼ିବ। ଆମ ଅଧିକାରକୁ ସେ ଯେଉଁଭଳି ଭାବରେ କ୍ଷୁଣ୍ଣ କରୁଛନ୍ତି, ସେ ଅଧିକାରକୁ କ୍ଷୁଣ୍ଣ ନ କରି ନବୀନ ପଟ୍ଟନାୟକ ଆମକୁ ଯୋଉ ଅଧିକାର ଦେଇଥିଲେ, ସେ ଅଧିକାର ଆମକୁ ଫେରାଇ ଦିଅନ୍ତୁ, ଏ ଦାବି କରି ଆଜି ଆମେ।